ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୀତିଦିନିଆ ଭିଡ଼ିଓରେ। ତ ପ୍ରତିଦିନ ଭଳି ଆଜି ବି ମୁଁ ଆସିଛି ଦୋକାନ ଖୋଲିବା ପାଇଁ। ଯେହେତୁ ଟିକେ ଶୀତ ବହୁତ ଅଛି, ତ ଲେଟ୍ ହେଇଗଲା ଆଜି ଦୋକାନ ଖୋଲିବାରେ। ତ ଆଜି ଚାଲନ୍ତୁ, ଲେଟ୍ ନକରି ଫଟାଫଟ ଦୋକାନ ଖୋଲିବା ଏବଂ ଚା ବନେଇବା। ତ ଦେଖିନିଅନ୍ତୁ, ସକାଳୁ ସକାଳୁ ଗରମା ଗରମ ଚା ବନେଇବାର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଚା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଯିବା, ଛାଣିବା ଚା ଏବଂ ଲୋକମାନଙ୍କୁ ଦେବା। ତ ଚା ବନେଇବା ସରିବା ପରେ ଗୋଟେ ପରେ ଗୋଟେ କଷ୍ଟମର ଆସି ଆମର ଏଇଠି ପହଞ୍ଚିଛନ୍ତି ଏବଂ ଏହି ଶୀତ ଦିନରେ ଗରମା ଗରମ ଚାହାର ସେମାନେ ବି ମଜା ନେଉଛନ୍ତି। ତାର କିଛି ସମୟ ପରେ ସାଇ ମଧ୍ୟ ଆସି ମୋ ଦୋକାନରେ ପହଞ୍ଚି ଯାଇଥିଲା। ସେ ମଧ୍ୟ ଗୋଟେ ଚାହା କପ୍ ପିଇ ସେ ତା କାମରେ ଗଲା। ତାକୁ ଦେଖି ମୁଁ ମଧ୍ୟ ଏକ ଶୀତୁଆ ସକାଳରେ ଗରମ ଚାହାର ଆନନ୍ଦ ନେଲି। ଯେହେତୁ ମୁଁ ପିଇଲା ପରେ ଲାଗିଲା ଶୀତ ଦିନରେ ବହୁତ ମଜା। ତ ତାର କିଛି ସମୟ ପରେ ଆମର ଏକ ସବସ୍କ୍ରାଇବର ଆସି ପହଞ୍ଚିଥିଲେ ଆମର ଦୋକାନରେ ଏବଂ ସେ ଏକ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଆଉ ଆମେ କଥାବାର୍ତ୍ତା ବି ବହୁତ ହେଲୁ। ତାପରେ ଦୋକାନ ଟିକେ ଖାଲି ଥିବାରୁ ପାଖରେ ଏକ ଜଳଖିଆ ଦୋକାନରେ ଯାଇ ମୁଁ ଜଳଖିଆ ଖାଇଲି। ଆଜିର ଏଇ ଭିଡ଼ିଓରେ ରହିଲି ଏତିକି। ଜୟ ଜଗନ୍ନାଥ।